ଜୁହାର, ଖବର ସମୟକେ ସ୍ୱାଗତ କରୁଛେ ମୁଇଁ ପ୍ରବୀଣ। ପୁରା ଖବରକେ ଆମା 21 ନୁ 21 ଶଙ୍ଖ। ଏଥର ବିଜେଡି ସବୁ 21 ଲୋକସଭା ଆସନରେ ବାଜି ମାରବା। ନୟାଗଡ଼ନୁ ପ୍ରଚାର ଅଭିଯାନର ଶୁଭାରମ୍ଭ କରିକରି ଏନ୍ତା ଆହ୍ୱାନ ଦେଇଛନ୍ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଦୁଇ ବିଜେପି ଆର୍ କଂଗ୍ରେସକେ କଡ଼ା ତାଗିଦ କରିଛନ୍ ନବୀନ। ରାହୁଲଙ୍କ ରିମୋଟ କଣ୍ଟ୍ରୋଲ ମନ୍ତବ୍ୟର ଜବାବ ନେ ନବୀନ କହିଛନ୍, ବିଜେଡି ହେଉଛି ଓଡ଼ିଶାବାସୀଙ୍କର ଦଳ, ଓଡ଼ିଶାବାସୀ ଆମର ହାଇକମାଣ୍ଡ। ଆମ ରିମୋଟ କଣ୍ଟ୍ରୋଲ 4.5 କୋଟି ଓଡ଼ିଆଙ୍କର ପାଖେ ଅଛି। ଓଡ଼ିଶାର ସ୍ୱାର୍ଥ ଲାଗିର ଲଢ଼େଇ ଜାରି ରହିଛି। ସେନ୍ତା ନବୀନ ତାଙ୍କର ଅଭିଭାଷଣରେ କହିଛନ୍, ଏଥର କେନ୍ଦ୍ରନେ ସରକାର ଗଠନ ଲାଗିର କେନ୍ସି ଜାତୀୟ ଦଳ ବହୁମତ ନାଇଁ ପାନ୍। କେନ୍ଦ୍ରନେ ସରକାର ଗଠନରେ ଓଡ଼ିଶାବାସୀଙ୍କର ବଡ଼ ରୋଲ ରହିବା।
ଏଥର କେନ୍ଦ୍ରର ସରକାର ଗଠନ ପାଇଁ କେହି ବି ନ୍ୟାସନାଲ ପାର୍ଟି ବହୁମତ ପାଇବେ ନାହିଁ। ଆମର ବଡ଼ ଭୂମିକା ରହିବ କେନ୍ଦ୍ର ସରକାର ଗଠନରେ। ଏହା ଆମ ପାଇଁ ଏକ ସୁବର୍ଣ୍ଣ ସୁଯୋଗ। ବିଜୁ ଜନତା ଦଳ ଏଥର 21ରୁ 21 ଜିତିବ। 21ରୁ 21 ଶଙ୍ଖ।
ପତାକା।
ଆପଣମାନେ ଶଙ୍ଖ ଚିହ୍ନରେ ଆଶୀର୍ବାଦ କରନ୍ତୁ। ଆସନ୍ତୁ, ଓଡ଼ିଶା ପ୍ରତି ହୋଇଥିବା ହିଷ୍ଟୋରିକାଲ ନେଗ୍ଲେକ୍ଟକୁ ସବୁଦିନ ପାଇଁ ଦୂର କରିବା। ସାରା ଭାରତରେ ଟେଲିକମ୍, ବ୍ୟାଙ୍କିଂ, ନ୍ୟାସନାଲ ହାଇୱେ ସବୁଥରୁ ଓଡ଼ିଶା ତଲେ। ଏହା କେନ୍ଦ୍ର ଅବହେଳା ନୁହେଁ କି? ବିଜେପି ନେତାମାନେ ବି ଏହା ଭଲ ଭାବରେ ଜାଣନ୍ତି, କିନ୍ତୁ ସେମାନେ ହାଇକମାଣ୍ଡକୁ ଏକଥା କରିବେ ପାରିବେ ନାହିଁ। ଓଡ଼ିଶାର ହକ୍ ପାଇଁ ସେମାନେ ଲଢ଼ିପାରିବେ ନାହିଁ। ସେମାନଙ୍କୁ ଦିଲ୍ଲୀରୁ ହାଇକମାଣ୍ଡ କଣ୍ଟ୍ରୋଲ କରିଛି। ବିଜୁ ଜନତା ଦଳ ଓଡ଼ିଶାବାସୀଙ୍କ ଦଳ। ଆମର ହାଇକମାଣ୍ଡ ହେଉଛନ୍ତି ଓଡ଼ିଶାବାସୀ। ଆମର ରିମୋଟ କଣ୍ଟ୍ରୋଲ ଅଛି ଓଡ଼ିଶାର 4.5 କୋଟି ଲୋକଙ୍କ ପାଖରେ। ସେଥିପାଇଁ ଆମେ ଓଡ଼ିଶାର ସ୍ୱାର୍ଥ ପାଇଁ, ଓଡ଼ିଆ ସ୍ୱାଭିମାନ ପାଇଁ ଲଢ଼ାଇ କରିଛୁ।
ଆଇବାର କାଲ ବିଜେପୁର ବିଧାନସଭା ନିର୍ବାଚନ ଲାଗି ପ୍ରାର୍ଥୀପତ୍ର ଦାଖଲ କରବେ ବିଜେଡି ସଭାପତି ନବୀନ ପଟ୍ଟନାୟକ। ରିଟର୍ଣ୍ଣିଂ ଅଫିସର ଥିବାର ପଦମପୁର ଉପଜିଲ୍ଲାପାଳଙ୍କର ପାଖେ ସେ ନାମାଙ୍କନ ଭରବେ। ବିଜେପୁର ବିଧାନସଭା ନିର୍ବାଚନ ମଣ୍ଡଳୀନୁ ଏଥର ପ୍ରତିଦ୍ୱନ୍ଦିତା କରୁଛନ୍ ନବୀନ। ଇତାର ସଙ୍ଗେ ହିଞ୍ଜିଲି ନୁ ଭିଲ୍ ସେ ଲଢ଼ୁଛନ୍। 20 ତାରିଖନେ ହିଞ୍ଜିଲି ବିଧାନସଭା ଆସନ ଲାଗି ନବୀନ ନାମାଙ୍କନ ପତ୍ର ଦାଖଲ କରିଛନ୍। ମୁଖ୍ୟମନ୍ତ୍ରୀ ଆଭାର କାଲ ଦାଖଲ କରବେ ନାମାଙ୍କନ ପତ୍ର। ଇତାକେ ନେଇକରି ବିଜେପୁରରେ କେନ୍ତା ଅଛି ଉଷ୍ଣା କି ସୂଚନା ଦେଉଛନ୍ ଆମର ଇନପୁଟ ହେଡ୍ ପି ହେମନ୍ତ କୁମାର।
ଆମେ ଅଛୁ ବିଜେପୁରରେ। ବିଜେପୁର ପାଇଁ ପ୍ରାର୍ଥୀ ହୋଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିଜେପୁରରେ ରହିଛନ୍ତି 1,60,000 ଭୋଟର। ସେମାନଙ୍କ ମଧ୍ୟରୁ 83,000 ଭୋଟର ହେଉଛନ୍ତି ମହିଳା। ଆମେ ଅଛୁ ଏଠାରେ କିଛି ମହିଳାଙ୍କ ସହିତ, ତାଙ୍କର ପ୍ରତିକ୍ରିୟା ନେବା। ମ୍ୟାଡ଼ାମ, କୁହନ୍ତୁ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଜେପୁରରୁ ପ୍ରାର୍ଥୀ ହେଉଛନ୍ତି, ଆପଣ କାଣା କହିବେ? ମହିଳାଙ୍କ ଲାଗି କାଣା କହିବେ, ନବୀନଙ୍କ ଲାଗି କାଣା କହିବେ?
ଆମେ ନବୀନ ପଟ୍ଟନାୟକ ମାନ୍ୟବର ମୁଖ୍ୟମନ୍ତ୍ରୀ ଥିଲେ, ଅଛନ୍ତି, ଆଉ ଆମେ ପୁରା ଦମରେ 83,000 ମହିଳା ହିଁ ସପୋର୍ଟ କରିବୁ। କେନା ବୋଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ସବୁ ଯୋଜନା ଆମର ମହିଳାମାନଙ୍କର ପାଇଁ କରିଛନ୍ତି। ଆମେ ସମସ୍ତେ ବେନିଫିଟ୍ ବି ପାଇଛୁ ମହିଳାମାନେ।
ତେଣୁ ଆମେ ସ୍ୱାଗତ କରୁଛୁ ମୁଖ୍ୟମନ୍ତ୍ରୀଙ୍କୁ। ଆମର MLA ପାଇକରି ଆମେ ଖୁସି ଅଛୁ ଆଉ ଆମେ ପୁରା ଦମରେ ଲାଗିକି ମହିଳାମାନେ ଜିତେଇବୁ।
ପାଣିର ବହୁତ ଅସୁବିଧା ହଉଛେ। ନବୀନ ପଟ୍ଟନାୟକ ଆମେ ଏନୁ ଯେ ତକ ନିଜର ବୋଲି ମାନୁଛୁ, ତାହାକୁ ନେତା ବୋଲି ନାଇଁ ମାନବାର, ଆମର ଗୋଟେ ସମ୍ପର୍କ ବୋଲି ମାନୁଛୁ। ଆମକୁ ନବୀନ ପଟ୍ଟନାୟକ ପାଏନ୍ କାଇନ୍ ଯୋଗାଇ ନଉ ଆର୍ ଗରିବ ଦୁଃଖୀକେ ଟିକେ ସାହାଯ୍ୟ କରୁନ୍ ଯେ ଆମେ ତାହାକୁ ବେଶୀ ଧନ୍ୟବାଦ ଦେମୁ।
ବେକାରୀ ଟୁକେଲ ମାନେ ବି ଅଛନ୍, ପାଠ ପଢ଼ି କରି ଯେନ୍ ମାନେ ବସିଛନ୍, ସେମାନଙ୍କର ଲାଗି ବି ଜବ୍ ଦିଲେଇ ଦେବେ, ହେଟା ବି ମୋର ପୁରା ବିଶ୍ୱାସ ଅଛେ। ଆଉ ସାଇକେଲ ବି ଦେଇଥିଲେ ମେଟ୍ରିକ୍ କ୍ଲାସ୍ରେ। ଆଉ ଆମର ଗାଁ ନା ଲୁହୁରାପାଲି। ଆଉ ମୋର କାଗଜପତ୍ର ଟିକେ ଇଆଡ଼େ ସିଆଡ଼େ ହେଇଗଲା ଯେ ମେଟ୍ରିକ୍ କ୍ଲାସ୍ନ ମୋର ଅଧା ପଇସା ବି ମୋତେ ନାଇଁ ମିଲିଥାଇ। ବାକି ମୁଇଁ ସବୁବେଲେ ବିଶ୍ୱାସ ଅଛେ ମୋର୍ ଯେ ସେ ନିଶ୍ଚୟ କିଛି ନା କିଛି ଗୋଟେ କରବେ ଆଉ ମୋତେ ଜବ୍ ବି ନିଶ୍ଚୟ ମିଲବା।
ଦେଖୁଥିଲେ ଯେଉଁଭଳି ଭାବରେ ମହିଳାମାନଙ୍କର ପ୍ରତିକ୍ରିୟା ରହିଛି, ସେମାନେ ଯେଉଁଭଳି ଭାବରେ ମୁଖ୍ୟମନ୍ତ୍ରୀଙ୍କ ଠାରୁ ଅନେକ ଆଶା କରିଛନ୍ତି, ସେମାନେ ଯେତିକି ଆଶା କରିଛନ୍ତି ତାଠୁ ଅଧିକ ଆଶା କରିଛନ୍ତି। କିଏ ଜମି କଥା କହୁଛନ୍ତି, କିଏ ପାଣି ପିଇବା ପାଣି କଥା କହୁଛନ୍ତି, ଆଉ ବହୁତ ଅଧିକାଂଶ ମୁଖ୍ୟମନ୍ତ୍ରୀ ଏଠାରୁ ହୁଅନ୍ତୁ, ସେମାନଙ୍କର ଆଶା ପୂରଣ କରିବେ ବୋଲି ମନସ୍ଥ କରିଛନ୍ତି। ଭିଡ଼ିଓଗ୍ରାଫର ଶୁଭ୍ରକାନ୍ତଙ୍କ ସହିତ ପି ହେମନ୍ତ କୁମାର, କଳିଙ୍ଗ ଟିଭି।
ସେଫାଲେ ବିଜେପୁର ନିର୍ବାଚନରେ ବଡ଼ ରୋଲ୍ ପ୍ଲେ କରବେ ବୁଣାକାର ଭୋଟର। ବୁଣାକାର ମାନଙ୍କର କାଣା ରହିଛି ଅସୁବିଧା, କାହାକେ ଏଥର ସେମାନେ ଭୋଟ ଦେବେ, ତାଙ୍କର ସାଙ୍ଗେ କଥା ହେଇଥିଲେ ଆମର ଇନପୁଟ ହେଡ୍ ପି ହେମନ୍ତ କୁମାର।
ବିଜେପୁର ହେଉଛି ବୁଣାକାରମାନଙ୍କର ପାରମ୍ପରିକ ଗାଁ। ଏଠାକାର ମୁଖ୍ୟ ଜୀବିକା ହେଉଛି ଲୁଗା ବୁଣିବା। ଆମ ସହିତ ଆଉ କିଛି ବୁଣାକାର ଅଛନ୍ତି, ଚାଲନ୍ତୁ ତାଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣଙ୍କୁ କଳିଙ୍ଗ ଟିଭି ସ୍ୱାଗତ କରୁଛୁ। ଆପଣଙ୍କ ନାଁ କ'ଣ କୁହନ୍ତୁ?
ମୁକେଶ ମେହେର।
ମୁକେଶ ବାବୁ, ମୁଖ୍ୟମନ୍ତ୍ରୀ ଏଠୁ ଆପଣ ପ୍ରାର୍ଥୀ ହେଉଛନ୍ତି ବିଜେପୁରରୁ, କାଣା କହିବେ ଆପଣ?
ଏଇଠୁ ଉଠିଛନ୍ତି, ଏଇଟା ତ ଖୁସିର କଥା, କିନ୍ତୁ ଯେଉଁ ସୁବିଧା ମାନେ ନ ମିଳୁଛି ସେଇଟା ସୁବିଧା ମିଳିବ ସେ ଆଶା କରୁଛି।
ଆପଣ ଏଇଟା କେତେ ଦିନ ଏଇଟା କାମ କରୁଛନ୍ତି, କାଣା କରୁଛନ୍ତି ଏଇଟା?
ଏଇଟା ବୁଣା କାମ କରୁଛି।
କାଣା ଶାଢ଼ୀ ବୁଣୁଛନ୍ତି?
ହଁ, ସମ୍ବଲପୁରୀ ଶାଢ଼ୀ।
ତ ଏଇ ସମ୍ବଲପୁର ଶାଢ଼ୀ ବୁଣିବା କେତେ ଦିନ ଲାଗୁଛି ଆପଣଙ୍କୁ?
ଏ 4-5 ଦିନ।
କେତେ ବିକିଲେ କେତେ ଟଙ୍କା ଲାଗବା?
5000।
5000। ତ ଆପଣଙ୍କର ଯେତିକି ବଜାର ମାର୍କେଟରେ ଯେତିକି ମୂଲ୍ୟ ମିଳିବା କଥା ମିଳୁଛି?
ସେଇଟା ମିଳୁନି।
ତ ଆପଣ ଆଶା କରୁଛନ୍ତି ଇନୁ ମୁଖ୍ୟମନ୍ତ୍ରୀ ହେଲେ, ପଶ୍ଚିମ ଓଡ଼ିଶାରେ ହେଲେ, ବିଜେପୁର ମୁଖ୍ୟମନ୍ତ୍ରୀ ହେଲେ ସେ ଆପଣ ନିଜର କଥା ବୁଝିବେ?
ହଁ, ସେଇଟା ଓଡ଼ିଶା ପାଇଁ ମୁଖ୍ୟମନ୍ତ୍ରୀ, ଆମର ଲାଗି ତ MLA ହେଇକି ରହିବେ।
ତ ଆପଣ କଥା ବୁଝିବେ ବୋଲି ଭାବୁଛନ୍ତି?
ହଁ, ସେଇଟା ତ ଆଶା ରଖୁଛି।
ଯେଉଁଭଳି ଭାବରେ ମୁକେଶ କହୁଥିଲେ ଯେ କି ମୁଖ୍ୟମନ୍ତ୍ରୀ ହେଲେ ତାଙ୍କର ପାଇଁ କଥା ବୁଝିବେ, ତାଙ୍କର ଯେଉଁଭଳି ଭାବରେ ନିଜର ବିଧାୟକ ହେବେ ଓ ତାଙ୍କ କଥା ସେ ନିଜ କଥା କହିପାରିବେ, ଆଉ ବିଶେଷ କରି ଯେଉଁଭଳି ଭାବରେ ବିଭିନ୍ନ ସମସ୍ୟା ରହିଛି ସେ ସମସ୍ୟାର ସମାଧାନ ହୋଇପାରିବ ବୋଲି ସେ ଆଶା କରୁଛନ୍ତି। ଆଉ ଜଣେ ବୁଣାକାରଙ୍କର ପ୍ରତିକ୍ରିୟା ନେବା। ଆପଣଙ୍କ ନାଁଟା କ'ଣ ଆଜ୍ଞା?
ଅନନ୍ତ ମେହେର।
ଅନନ୍ତ ବାବୁ, ଆପଣ ଏଇ ଯେଉଁ ଶାଢ଼ୀ ବୁଣୁଛନ୍ତି, ଏଇଟା କି ଶାଢ଼ୀ ବୁଣୁଛନ୍ତି ସେ ସମ୍ପର୍କରେ ଟିକେ କୁହନ୍ତୁ ଆପଣଙ୍କୁ।
ଏଇଟା ଆମ ସମ୍ବଲପୁରୀ ଶାଢ଼ୀ।
କେତେ ଦିନରେ ଏଇଟା ହୁଏ?
ହଁ, 5 ଦିନ ଖଣ୍ଡେ ଲାଗିବ।
ତ ଏଥିଲାଗି କେତେ ଟଙ୍କା ମିଳୁଛି ଆପଣଙ୍କୁ? ଆପଣ ଠିକ୍ ଦର ମିଳୁଛି ନା?
ଠିକ୍ ହିସାବରେ ନାଇଁ ମିଲବା। ଏଇଟା ଆମ 350, 400, 3500, 4000 ଟଙ୍କା।
ତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଜେପୁରରୁ ଠିଆ ଉଠୁଛନ୍, କାଣା କହିବେ?
ହଁ, ସେଟା ତ ଖୁସିର କଥା ହେ। ଆର୍ ଉଠବେ ଆର୍ ଏସବୁ କାମ କରବେ ବୋଲି ଆଶା ଅଛି।
ତ ଆପଣମାନଙ୍କର ଯେନ୍ ଯେନ୍ ସମସ୍ୟା ଅଛି, ସେମାନେ ଆପଣ ମୁଖ୍ୟମନ୍ତ୍ରୀକୁ ଯେନ୍ ବହୁତ ଦିନରୁ ସମସ୍ୟା ରହିଛି ପୂରଣ ହେବ ବୋଲି ଭାବୁଛନ୍?
ହଁ, ସେଟା ପୂରଣ ହେବା ବୋଲି ଭାବୁଛୁ।
କେତେ ଖୁସି ଅଛନ୍ତି ଆପଣ?
ବହୁତ ଖୁସି ଅଛୁ।
ବହୁତ ଖୁସି ଅଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ ବିଧାୟକ ଭାବେ ପାଇ ବା ଯେଉଁଭଳି ଭାବରେ ପଶ୍ଚିମ ଓଡ଼ିଶାରୁ ବା ବିଜେପୁରରୁ ମୁଖ୍ୟମନ୍ତ୍ରୀ ହେବେ। ଆଉ ଯେଉଁଭଳି ଭାବରେ ଆପଣ ଜାଣିଛନ୍ତି ଯେ ତିନି ତିନି ଥର, ତୃତୀୟ ଥର ପାଇଁ ପଶ୍ଚିମ ଓଡ଼ିଶାରୁ ଜଣେ ମୁଖ୍ୟମନ୍ତ୍ରୀ ହେବେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହିଞ୍ଜିଳିରୁ ବି ଠିଆ ହେଉଛନ୍ତି, ଆଉ ସେ ବର୍ତ୍ତମାନ ବିଜେପୁରରୁ ଆସନ୍ତାକାଲି ନାମାଙ୍କନ ପତ୍ର ଦାଖଲ କରିବେ ଓ ବିଜେପୁରର ବିଧାୟକ ହେବେ ଓ ବୁଣାକାରମାନଙ୍କର ସବୁ ସମସ୍ୟା ଦୂର କରିବେ ବୋଲି ସେମାନେ ଆଶା ରଖିଛନ୍ତି। ବିଜେପୁରରୁ ଭିଡ଼ିଓଗ୍ରାଫର ଶୁଭ୍ରକାନ୍ତ ଓ ପ୍ରିୟରଞ୍ଜନ ଭୋଇଙ୍କ ସହ ପି ହେମନ୍ତ କୁମାର, କଳିଙ୍ଗ ଟିଭି।
ସେଫାଲେ ବହୁତ ଜଲ୍ଦି ପ୍ରକାଶ ପାଇପାରେ ବିଜେଡିର ବାକି ଦୁଇ ଖେପର ପ୍ରାର୍ଥୀ ତାଲିକା। ଇତାକେ ନେଇକରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସୂଚନା ଦେଇଛନ୍। ପହିଲାନୁ ବାକି ଥିବା 9ଟା ବିଧାନସଭା ଆସନ ଲାଗି କସରତ ସରିଥିବାର ସୂଚନା ମିଳିଛି। ସେ ସବୁ ଆସନ ସାଙ୍ଗେ 3 ଆର୍ 4 ନମ୍ବର ଖେପର ଭୋଟ ହେବାରକେ ଥିବାର ଲୋକସଭା ଆର୍ ବିଧାନସଭା ଆସନ ନେଇ ପ୍ରାର୍ଥୀଙ୍କର ନାଁ ଘୋଷଣାକେ ସଭେ ଟାକିଛନ୍। ସେସବୁ ଆସନର ଆଶାୟୀ ପ୍ରାର୍ଥୀ ଫି ଦିନ ନବୀନ ନିବାସ ଆସୁଛନ୍। ଏବତକର ବିଜେଡି 9ଟା ଲୋକସଭା ଆର୍ 54ଟା ବିଧାନସଭା ଆସନ ଲାଗି ପ୍ରାର୍ଥୀ ତାଲିକା ଘୋଷଣା କରିছে।
ସମ୍ବଲପୁରରେ ବିଜୁ ଜନତା ଦଳ ଆର୍ ଛାତ୍ର ଜନତା ଦଳ ଆଡ଼ୁ ଶୋଭାଯାତ୍ରା। ସମ୍ବଲପୁର ବିଧାନସଭା ନିର୍ବାଚନ ମଣ୍ଡଳୀନେ ବିଜେଡି ତାର ପ୍ରାର୍ଥୀ ଘୋଷଣା କରି ନାଇଁ ଥିବାର ବେଲକେ ଜନେ ଜୁଆନ ଚେହେରାକେ ଦଳ ପ୍ରାର୍ଥୀ କରୁ ବୋଲିକରି ଦାବି ହେଇଛେ। ଇତାର ସାଙ୍ଗେ ଯୁବ ବିଜେଡି ରାଜ୍ୟ କାର୍ଯ୍ୟକାରୀ ସଭାପତି ସଞ୍ଜୀବ ମହାନ୍ତିଙ୍କେ ଟିକେଟ ଦିଆଯାଉ ବୋଲିକରି ଦାବି ହେଇଛେ। ଇତାକେ ନେଇକରି ସଞ୍ଜୀବ ମହାନ୍ତିଙ୍କର ସମର୍ଥକ ଜିଏମ୍ ୟୁନିଭର୍ସିଟି ଠାନୁ ବୁଢ଼ାରଜା ଯାକ ଗୁଟେ ରାଲି କରିଥିଲେ।
ନିହାତି ଦାବି ରହିବ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ, ଦାବି ତଥା ଅନୁରୋଧ ରହିବ କି ସମ୍ବଲପୁର କନଷ୍ଟିଚୁଏନ୍ସିରେ ବିଜୁ ଜନତା ଦଳ ତାର ପ୍ରାର୍ଥୀ ଘୋଷଣା କରିନି। ଆମେ ଦାବି କରିବୁ କି ଆମ ବିଜୁ ଯୁବ ଜନତା ଦଳର ରାଜ୍ୟ କାର୍ଯ୍ୟକାରୀ ସଭାପତି ସଞ୍ଜିତ ମହାନ୍ତିଙ୍କୁ ଦାୟିତ୍ୱ ଦିଆଯାଉ। ଆମର ଅନୁରୋଧ ରହିବ ଆମର ଦଳର ସୁପ୍ରିମୋଙ୍କ ପାଖରେ।
ତାଙ୍କୁ ଟିକଟ ଦିଆଯାଉ, ସେ ନିର୍ବାଚନ ମଣ୍ଡଳୀରେ ଅବତାର ହେବେ ଏବଂ ପୁଣି ଥରେ ଆମେ ମୁଖ୍ୟମନ୍ତ୍ରୀଙ୍କୁ ଆଉ ଥରେ ଆମେ ତାଙ୍କୁ ମୁଖ୍ୟମନ୍ତ୍ରୀ ହିସାବରେ ଦେଖିବା ପାଇଁ ଚାହୁଁଛୁ ନବୀନ ପଟ୍ଟନାୟକକୁ, ଏବଂ ସଞ୍ଜିତ ମହାନ୍ତିଙ୍କୁ ବିଧାନସଭାରେ ଆମେ ଏମଏଲଏ ପ୍ରାର୍ଥୀ ହିସାବରେ ଦେଖିବାକୁ ଚାହୁଁଛୁ।
କଂଗ୍ରେସ ନେ ମିଶିଲେ ଭୀମସାରର ଆଗ୍ରହ ନିର୍ଦ୍ଦେଶକ ଅଶ୍ୱିନୀ ପୂଜାହାରୀ। କଂଗ୍ରେସ ଭବନରେ ପିସିସି ସଭାପତିଙ୍କର ଉପସ୍ଥିତିରେ ସେ ଦଲନେ ଯୋଗ ଦେଇଛନ୍। ଚାକିରିନୁ ଇସ୍ତଫା ଦେବାର ଉତାରୁ ଡାକ୍ତର ପୂଜାହାରୀ ରାଜନୀତିନେ ଯୋଗ ଦେବେ ବୋଲିକିରି ଚର୍ଚ୍ଚା ହେଉଥିଲା। ଡାକ୍ତର ପୂଜାହାରୀଙ୍କର ନାଁନେ ନୁନ୍ ଚିକିତ୍ସା କମ୍ପ୍ଲେନ୍ ଆଇବାର ଉତାରୁ ସରକାର ତାଙ୍କେ ଛୁଟିନେ ରହିବାର କି ନିର୍ଦ୍ଦେଶ ଦେଇଥିଲେ। ଇତାର କେତେଟା ଦିନ ଉତାରୁ ଡାକ୍ତର ପୂଜାହାରୀ ନିଜର ତରଫୁ ଚାକିରିନୁ ଇସ୍ତଫା ଦେଇଥିଲେ।
ମୁଁ ଯାହା ଭାବୁଛି, ମୋର ବହୁତ ପ୍ରଶଂସକ ସେ ଏରିଆରେ ଅଛନ୍ତି। ମୁଁ ଆକ୍ଚୁଆଲି ତାଙ୍କ ପାଇଁ ଆସି ଆଜି ଜଏନ୍ କରିଛି। ନହେଲେ ମୋର ଗୋଟେ ଜବ୍, ଭଲ ଜବ୍ଟେ ମିଳିଥିଲା, ମୁଁ ସେଇଠି ଯିବାକୁ ଚାହୁଁଥିଲି। ମୁଁ ପିସିସି ପ୍ରେସିଡେଣ୍ଟ ତାଙ୍କୁ କହିଲି ମୁଁ ଆସି ଜଏନ୍ କରିବି। ଯଦି ମୁଁ ଯେଉଁଠି ଜଏନ୍ କରିଛି, ବିମସାରେ ଯେଉଁ କାମ ଅଧୁରା ଛାଡ଼ି ଦେଇଛି ତାକୁ ବି ପୂରଣ କରିବି। କିପରି ପରିସ୍ଥିତି ପୂରଣ କରିବି ସେଟା ସମୟ କହିବ।
ଇଲେକ୍ସନ ପାଖ ପାଖ ହେଇ ଆଇଲାନ, ଚାଷୀନୁ ନେଇକରି ମହିଳା ସବକର ନଜର ଏଛେନ୍ ଇତାର ଉପରେ। ହେଲେ ଇଥର ଜୁଆନ ମାନଙ୍କର ମୁଦ୍ଦା କାଣା, କାହାକେ ୟୁଥ୍ ଭୋଟର ଭୋଟ ଦେବେ, ଇ ବାବଦେ ସମ୍ବଲପୁରର କେତେଟା ଜୁଆନ ଭୋଟରକେ ଭେଟିଥିଲେ ଆମର ସମ୍ବଲପୁର ରିପୋର୍ଟର ଗୁଣମଣି ବିଶ୍ୱାଳ।
2019 ଭୋଟ ପାଖକେ ଆସଲାନ, ଗହଲ ଚହଲ ବି ବଢ଼ଲାନ। ଆମେ ଅଛୁ ସମ୍ବଲପୁରରେ, ଆମର ସାଙ୍ଗେ କିଛି ଜୁଆନ ଭୋଟର ଅଛନ୍, ତାଙ୍କର ପ୍ରତିକ୍ରିୟା ନମା। କାଣା ଆଶା ରଖିଛନ୍ ଭୋଟକେ ନେଇକରି, କେନ୍ତା ପ୍ରାର୍ଥୀ ଖୋଜୁଛନ୍, କାହାକେ ଭୋଟ ଦେବେ, ତାଙ୍କର ସମସ୍ୟା କାଣା ରହୁଛେ, କିଏ ପ୍ରାର୍ଥୀ ହେଲେ ତାଙ୍କର ସମସ୍ୟାକେ ଠିକ ହିସାବରେ ଜଣାଇ ପାରବେ, ଆସୁନ୍ ପଚରାମା। ମୁଇଁ ଆପଣଙ୍କୁ କଳିଙ୍ଗ ଟିଭିକୁ ସ୍ୱାଗତ କରୁଛେ। ଆପଣ ଗୋଟେ ଜୁଆନ ଭୋଟର, କେନ୍ତା ଦେଖୁଛନ୍ ଇଲେକ୍ସନ ପାଖକେ ହେଲାନ, କାହାକେ ଭୋଟ ଦେବେ, କାଣା ସମସ୍ୟା ରହୁଛେ, ସମସ୍ୟା କେନ୍ତା ଜଣାବେ?
ଯେହେତୁ ଆମେ ଗୋଟେ ଜୁଆନ ହଉଁ ଆଉ ମାନେ ୟୁଥ୍ ହଉଁ, ଆଉ ଆମର ମାନେ ୟୁଥ୍ ମାନଙ୍କର ପ୍ରୋବ୍ଲେମ୍ ଗୋଟେ ୟୁଥ୍ ହିଁ ବୁଝିପାରସି ସବୁବେଲେ। ଆମେ ଭାବୁଛୁଁ କି ଗୋଟେ ମାନେ ୟୁଥ୍ ଲିଡରକେ ଏଥର ଗୋଟେ ମାନେ ଭୋଟ ଦେମୁ ବୋଲିକରି। ଆଉ ଯେନ୍ ଆମର ସମ୍ବଲପୁର ଜିଲ୍ଲାରେ ଯେତ୍କି ବି ଇଣ୍ଡଷ୍ଟ୍ରି ଅଛି, ସେନୁ ଆମର ଯେତ୍କି ଲୋକାଲ ପିଲାମାନଙ୍କୁ ମାନେ ନିଯୁକ୍ତି ନାଇଁ ମିଲବାର୍, ସେ ଦିଗରେ ଯଦି ନିଯୁକ୍ତି ଭଲ ହିସାବରେ ଦିଆହେବା। ତାପରେ ଶିକ୍ଷା କ୍ଷେତ୍ରରେ ବି ବହୁତ ଗୁଡ଼ିଏ ଯେନ୍ ପ୍ରୋବ୍ଲେମ୍ ମାନେ ରହିଛେ ଆମର ସମ୍ବଲପୁରରେ, ବହୁତ ଇଣ୍ଡଷ୍ଟ୍ରିଆଲ ରହିଛେ, ମାଇନିଂ ରହିଛେ, ଲେକିନ୍ ଆମର ଜୁଆନ ପିଲାମାନଙ୍କୁ ସେ ଜାଗାରେ ଯେନ୍ ମାନେ ୟୁଥ୍ ମାନେ ପଢ଼ି ଲିଖିକରି ଆଜି ବେରୋଜଗାର ହେଇକରି ବସିଛନ୍ ଘରେ, ସେ ଦିଗେ କିଛି ମାନେ ପଦକ୍ଷେପ ନାଇଁ ଉଠେଇ ପାରବାର୍।
ଦେଖୁନ୍, କାଲି ୟା ପରଦିନ ମୁଇଁ ଗୋଟେ ଜିନିଷ ଦେଖୁଥିଲି, 3 କରୋଡ଼ କେତେ ଲାଖ ଆଗରୁ 3 କରୋଡ଼ କେତେ ଲାଖ ଜବ୍ ଟୋଟାଲ ଆର ବର୍ଷ ଥିଲା। ଆର ଏଇ ବର୍ଷ ଦେଖିଲା ବେଲକେ ହେଟା 27 କରୋଡ଼, 2 କରୋଡ଼ 70 ଲାଖ କି କେତେ ହେଇଯାଇଛି। ବୋଲେ ଦିନକେ ଦିନ ଆମର ରୋଜଗାର ଯେନ୍ ଯୁବକ ମାନେ ଯେନ୍ ରୋଜଗାର ପାଇବାର କଥା ହେଟା ଘଟି ଚାଲିଛେ। ତେବେ ଯେନ୍ ପିଢ଼ିରେ ଆମେ ଯଦି ଯୁବକ ପିଢ଼ି, ଯଦି ଆମେ ଗୋଟେ ଯୁବକ ପିଢ଼ିର ଭୋଟର ମାନଙ୍କୁ ଆମେ ଯଦି ମାନେ ଏନର୍ଜିଟା କହିବାକେ ଗଲେ ସେ ଯୁବପିଢ଼ି ଭିତରେ ହିଁ ଥିସି। ଆଉ ଯଦି ସେ ଏନର୍ଜିଟା ଆମେ ରାଇଟ୍ ୱେରେ ୟୁଜ୍ ନାଇଁ କର୍ମା, ଆଉ ଗୋଟେ ଯୁବକକେ ଆମର ଲିଡର ହିସାବରେ ନାଇଁ ବାଛମା ବୋଲେ ଆମେ ଗୋଟେ ଏନ୍ତା ହିସାବରେ କି ଆମେ ନିଜର ସାଙ୍ଗେ ଇନଜଷ୍ଟିସ୍ କରବାର ବାଗିର ହେବା। ଆଉ ଏଇଟା ନିଶ୍ଚିତ ଆମେ ଯୁବକ ମାନେ ଯେହେତୁ ତ ନିଶ୍ଚିତ ଆମେ ଆମର ଲିଡରକେ ଗୋଟେ ଯୁବକ ହିସାବରେ ଦେଖବାକେ ଚାହିଁବୁ।
ବେସିକାଲି ଜବ୍ ରିଲେଟେଡ୍ ଅଛି, ଜଣେ ଅନଏମ୍ପ୍ଲୟମେଣ୍ଟ ବହୁତ ଅଛି, ସେଥିପାଇଁ।
ମାନେ ଯିଏ ଏଇ ସମସ୍ୟାର ସମାଧାନ କରବା ତାକେ ଭୋଟ ଦେବେ?
ତାକେ ଭୋଟ ଦେବ।
ଆପଣ କେନ୍ତା ଦେଖୁଛନ୍ ଏଇ ଯେତେବେଳେ ଇଲେକ୍ସନ ପାଖକେ ଆସିଲାନ, ତାପରେ ପ୍ରତି ଥର ଇଲେକ୍ସନରେ ଜୁଆନ ମାନଙ୍କର ଲାଗି କିଛି ବି ପ୍ରତିଶ୍ରୁତି ରହିସି, ପ୍ରତିଶ୍ରୁତି ପୂରଣ ନାହିଁ, ଏଥର କେନ୍ତା କରିବେ?
ସେଥିର୍ଲାଗି ଆମେ ଭାବୁଛୁଁ ଏଥର ଏନ୍ତା ଗୋଟେ ଦକ୍ଷ ଲିଡରକେ ଦେବାର କଥା ଯେ ଜୁଆନ ମାନଙ୍କର, ଆମର ଯୁବକ ମାନଙ୍କର ସମସ୍ତ ସମସ୍ୟାକେ ବୁଝବା, ସମସ୍ତଙ୍କୁ ସ୍ୱାବଲମ୍ବୀ କରବାର ଦିଗରେ, ନା କି ଓନ୍ଲି ଜବ୍ ଦେବା ବଲ୍କି ସେମାନଙ୍କୁ ସ୍ୱାବଲମ୍ବୀ କରବାର ଦିଗରେ ପ୍ରଚେଷ୍ଟା କରବା, କିଛି ପଦକ୍ଷେପ ଗ୍ରହଣ କରବା, ସମସ୍ତଙ୍କର ବିକାଶ କରବା, ସେନ୍ତା ଆମେ ଗୋଟେ ନେତାକେ ଆମେ ଚାହିଁମୁ।
ଆପଣ ଶୁଣୁଥିଲେ, ଆମେ ସମ୍ବଲପୁରରେ ଯେନ୍ ଯୁବ ଭୋଟର ରହୁଛନ୍, ଜୁଆନ ଭୋଟର ରହୁଛନ୍, ତାଙ୍କର ପ୍ରତିକ୍ରିୟା ନଉଥିଲୁ। ବେରୋଜଗାର କଥା ହଉ କି ଅଲଗା କିଛି ସମସ୍ୟା ହଉ, ଯେଉଁ ଜୁଆନ ମାନେ ଘାଟି ହଉଛନ୍, ସେ ସମସ୍ୟାର ସମାଧାନ ଯିଏ କରବା ସେନ୍ତା ଗୋଟେ ପ୍ରାର୍ଥୀକେ ମାନେ ଭୋଟ ଦେବେ ବୋଲି ଆଶା ରଖୁଛନ୍। ସମ୍ବଲପୁର ଭିଡ଼ିଓଗ୍ରାଫର ଧର୍ମେନ୍ଦ୍ର ପଟ୍ଟନାୟକ ସାଙ୍ଗେ ଗୁଣମଣି ବିଶ୍ୱାଳ, କଳିଙ୍ଗ ଟିଭି।
ଗୋଟେ ଛୋଟ ବ୍ରେକ୍ ନେଇଯିମା, ବ୍ରେକ୍ ଉତାରୁ ଫେରିଗା ଫିରମା।
ଆଇବାର 18 ତାରିଖନେ ସୁନ୍ଦରଗଡ଼େ ହେବା ଭୋଟ ଗ୍ରହଣ। ଇତାର ଆଗରୁ ତିନି ମୁଖ୍ୟ ରାଜନୈତିକ ଦଳର ପ୍ରାର୍ଥୀମାନେ ମୂଲ କରିଦେଲେନ ନିଜର ନିଜର ପ୍ରଚାର। ସୁନ୍ଦରଗଡ଼ ସଦର ଆସନରୁ ଲଗାତାର ହିସାବେ ଦୁଇଥର ନିର୍ବାଚିତ ହେଇଥିବାର କଂଗ୍ରେସ ଦଳର ପୂର୍ବତନ ବିଧାୟକ ଯୋଗେଶ ସିଂ ଏଛେନ୍ ବିଜେଡିନେ ସାମିଲ ହେବାର ଉତାରୁ ପ୍ରଚାର ମୂଲ କରିଦେଇଛନ୍। ସେନ୍ତା 2014 ନିର୍ବାଚନରେ ବିଜେଡିନୁ ପ୍ରାର୍ଥୀ ହେଇଥିବାର କୁସୁମ ଟେଟେ ଏଥର ବିଜେପିନୁ ପ୍ରାର୍ଥୀ ହେଇଛନ୍। ସେଫାଲେ କଂଗ୍ରେସନୁ ବିଧାନସଭା ପ୍ରାର୍ଥୀ ହେଇଛନ୍ ହେମାନନ୍ଦ ବିଶ୍ୱାଳଙ୍କର ଝି ଅମିତା ବିଶ୍ୱାଳ। ଇ ବଛର ପହଲା ଥର ଲାଗି ରାଜନୀତି ମଇଦାନକେ ଉତରୁଥିବାର ଅମିତା ଜିତବେ ବୋଲିକରି ଆଶ ରଖିଛନ୍। ସୁନ୍ଦରଗଡ଼ ସଦର ନିର୍ବାଚନ ମଣ୍ଡଳୀ ଲାଗିର କେନ୍ସି ପ୍ରାର୍ଥୀ ମନୋନୟନ ପତ୍ର ଦାଖଲ କରି ନାଇଥିବାର ବେଲକେ ଟିକେଟ ପାଇଥିବାର ପ୍ରାର୍ଥୀ ପ୍ରଚାରକେ ମୂଲ କରିଦେଲେନ।
ସୁନ୍ଦରଗଡ଼ର ବିକାଶ ନିଶ୍ଚୟ ହେଇଛି, ସୁନ୍ଦରଗଡ଼ର ବିକାଶ ହେଇଛି। ଆଉ ଯେଉଁ ଯେଉଁ କିଛି ବିକାଶ ବାକି ଅଛି, ଯେଉଁ କମି ଅଛି, ବିକାଶର ଯେଉଁ ସମସ୍ୟା ଅଛି, ନିଶ୍ଚୟ ଧୀରେ ଧୀରେ ସେଇଟା ସମାଧାନ ହେଇପାରିବ। ଆଉ ଏଇଟା ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ୍। ବେକାରୀ ସମସ୍ୟାଟା ସାରା ଭାରତବର୍ଷର, ଖାଲି ଓଡ଼ିଶାର ନୁହେଁ, ସାରା ଭାରତବର୍ଷ। କିନ୍ତୁ ଆମେ ସୁନ୍ଦରଗଡ଼ରେ ଯେତିକି ଖଣି ଖଦାନ ଅଛି, ସେ ଖଣି ଖଦାନରେ ଆମର ଲୋକାଲ ଯୁବକମାନଙ୍କୁ କେମିତି ନିଯୁକ୍ତି ହେଇପାରିବ, ଆମେ ନିଶ୍ଚୟ ସେଇଟା ଚେଷ୍ଟା କରିବୁ।
ଆମର କୋଇଲା ଖଣି ଅଛି, ଏଠୁ ଆମର ଏଇ ଅଞ୍ଚଳର ପିଲାମାନେ କାମ କରିବା କଥା, କିନ୍ତୁ କୌଣସି ଗୋଟିଏ ବି ପିଲା ସେଠି ଚାକିରି ପାଇନାହାନ୍ତି। ସେଟା ସବୁଠୁ ବଡ଼ ମୁଦ୍ଦା। ଆହୁରି ବି ଅଛି, ରୋଡ଼ ରାସ୍ତା ଏବଂ ଡେଭଲପର ଅଛି, ସେଇ ସବୁ ମୁଁ ନେଇକି ଯିବି।
ମେନ୍ ମୁଦ୍ଦା ହେଉଛି ଶିକ୍ଷା, ସ୍ୱାସ୍ଥ୍ୟ, ବେକାରୀ ଆଉ କୃଷି ସମସ୍ୟା। କୃଷି ସମସ୍ୟା ହେଉଛି ମାନେ ନିହାତି ଗୋଟେ ବିଶେଷ ସମସ୍ୟା ଓଡ଼ିଶାରେ ଦେଖନ୍ତୁ ତ, ତାକୁ ନେଇକି ଆମେ କରିବୁ। ଆଉ
ବିଜେପି ଆଡ଼ୁ ବୀରମହାରାଜପୁର ବିଧାନସଭା ନିର୍ବାଚନ ମଣ୍ଡଳୀ ଲାଗି ବିଧାୟକ ପ୍ରାର୍ଥୀଙ୍କ ନାଁ ଘୋଷଣା ହେବାର ଉତ୍ତାରୁ ଆଶାୟୀ ପ୍ରାର୍ଥୀଙ୍କ ଭିତରେ ଅସନ୍ତୋଷ ଦେଖାଦେଇଛି। ବୀରମହାରାଜପୁର ଆସନ ଲାଗି ରଘୁନାଥ ଜଗଦଲାଙ୍କେ ପ୍ରାର୍ଥୀ କରିছে ଦଳ। ଟିକେଟ୍ ଲାଗି ଆଶାୟୀ ପ୍ରାର୍ଥୀ ଆନନ୍ଦ ବାରିକକେ ପ୍ରାର୍ଥୀ ନାଇଁ କରବାରନୁ ସେ ସ୍ୱାଧୀନ ପ୍ରାର୍ଥୀ ହିସାବେ ନାମାଙ୍କନ ପତ୍ର ଦାଖଲ କରିଛନ୍।
ଭାରତୀୟ ଜନତା ପାର୍ଟି ଦଳରେ ଆମର ସଂଗଠନ ପାଖେ ଆଉ କ୍ୟାଣ୍ଡିଡେଟ୍ ଦିଆଯାଉଛି ପାଖେ, ଆଉ ସଂଗଠନ ଯିଏ କରିଛି ତାକୁ କିଛି ପଚରାବାର ନାହିଁ। ସେଥିଲାଗି ଆମର ସାଂସଦ ଦାୟୀ, ସଙ୍ଗୀତା ସିଂହ ଦାୟୀ। ଏନେ ଯିଏ କାମ କରୁଛି ତାଙ୍କୁ କିଛି ନାଇଁ ପଚରାବାର, ଯିଏ ନାଇଁ କରବାର ତାକୁ ବେଶୀ ପଚରାଉଛନ୍।
ଦଳ ତ ଦୀର୍ଘ ଦିନ ଧରିକି ଲୋକଙ୍କ ସାଙ୍ଗରେ ସମସ୍ୟାରେ ଥିଲେ, ଆମର କର୍ମୀ କାର୍ଯ୍ୟକର୍ତ୍ତା ସମସ୍ତେ ସଂଗଠନ ଚାଲିଥିଲା। ସେଥିଲାଗି ଦଳ ଯେହେତୁ ଅନ୍ୟାୟ କରିଛେ, ସେଥିଲାଗି ପ୍ରଭାବ ତ ବହୁତ ପଡ଼ିବା।
ଲୋକଙ୍କର ସାଙ୍ଗରେ ମୁଁ ଅଛେ, ଆଉ ଲୋକ ମୋତେ ଚାହିଁକିରି ସେମାନେ ସ୍ୱାଧୀନ ପ୍ରାର୍ଥୀ ହିସାବରେ ଠିଆ କରବାର୍ ଲାଗି ସେମାନେ ଚାହୁଁଛନ୍। ତେଣୁକରି ମୁଁ ଲୋକଙ୍କର କଥାକେ ନେଇକିରି ଲୋକଙ୍କର ସମସ୍ୟା କେନ୍ତିକିରି ଆଗାମୀ ଦିନରେ ଦୂର ହେବା, ସେଇ କଥା ଭାବିକିରି ମୁଁ ଲୋକଙ୍କର ସାଥିରେ ମିଶିକିରି ସ୍ୱାଧୀନ ପ୍ରାର୍ଥୀ ହିସାବରେ ଠିଆ ହେବାର୍ ଲାଗି ଚାହୁଁ।
ବୀରମହାରାଜପୁର ନିର୍ବାଚନ ମଣ୍ଡଳୀନେ ବିନୋଦ ପାତ୍ରକେ କଂଗ୍ରେସ ଟିକେଟ୍ ମିଲବାର ଉତାରୁ ଦଳ ଆଡ଼ୁ ଶକ୍ତି ପ୍ରଦର୍ଶନ କରାହେଇଥିଲା। ବୀରମହାରାଜପୁର ଅଞ୍ଚଳର ହଜାର ହଜାର କଂଗ୍ରେସ କର୍ମୀଙ୍କର ସାଙ୍ଗେ ବିଧାୟକ ପ୍ରାର୍ଥୀ ବିନୋଦ ପାତ୍ର ଆର୍ ଲୋକସଭା ପ୍ରାର୍ଥୀ ସମରେଶ ମିଶ୍ର ଗୋଟେ ବିରାଟ ଶୋଭାଯାତ୍ରାନେ ବାହାରିକରି ସହର ପରିକ୍ରମା କରିଥିଲେ। ଇତାର ଉତାରୁ ହାଇସ୍କୁଲ ପଡ଼ିଆନେ ଠୁଲ ହେଇକରି ବିଜେପି ଆର୍ ବିଜେଡି ଉପରେ ବର୍ଷିଥିଲେ। ଆଇବାର ଦିନକେ କଂଗ୍ରେସ ଜିତିଲେ ଚାଷୀ ଲୋନ୍ ଛାଡ଼ କରବାର ସାଙ୍ଗେ ଇନିର ଅସୁବିଧା ଉପରେ ଧ୍ୟାନ ଦେବେ ବୋଲି କହିଥିଲେ।
ଚାଷୀମାନଙ୍କୁ, ବେକାରୀମାନଙ୍କୁ ଏବଂ ଗରିବ ଜନସାଧାରଣମାନଙ୍କୁ ଯାହା ଅବହେଳା କରାଯାଇଛେ, ତାଙ୍କର ପ୍ରତି ଅନ୍ୟାୟ କରାଯାଇଛେ, ଏ ବୀରମହାରାଜପୁର ବୀରମାଟି ପ୍ରତି ଯାହା ଅନ୍ୟାୟ କରିଛନ୍ ସରକାର, ତାର ପ୍ରତିବାଦରେ ଆଜି ଜନସାଧାରଣ ବାହାରିଛନ୍ ଏବଂ ନିଶ୍ଚିତ ଭାବରେ ସେ ଅବହେଳାର ପ୍ରତିବାଦ କରିକରି ଆଗାମୀ ଦିନରେ ତାର ଉଚିତ ଜବାବ ଦେବେ।
ଆଇବାର ନିର୍ବାଚନକେ ନେଇକରି ସମ୍ବଲପୁର କୁଚିଣ୍ଡାରେ ପ୍ରଶାସନ ଆଡ଼ୁ ଜୋରଦାର ସଜବାଜ ଚାଲିଛେ। ନିର୍ବାଚନକେ ଶାନ୍ତି ଶୃଙ୍ଖଳାନେ କରବାର ଲାଗି ପ୍ରଶାସନ ଆଡ଼ୁ ଧ୍ୟାନ ଦିଆହେଇଛେ। କୁଚିଣ୍ଡା ମହାବିଦ୍ୟାଳୟନେ ପ୍ରିଜାଇଡିଂ ଅଫିସର ଆର୍ ଫାଷ୍ଟ ପୋଲିଂ ଅଫିସର ମାନକେ ନେଇକରି 2 ନମ୍ବର ଖେପର ତାଲିମ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଇଛେ। କୁଚିଣ୍ଡା ଉପଖଣ୍ଡ ନିର୍ବାଚନ ଅଧିକାରୀ ଥିବାର ଉପଜିଲ୍ଲାପାଳ ବିଶ୍ୱରଞ୍ଜନ ନାୟକଙ୍କର ଦେଖାରଖାଥି ଇ ତାଲିମ ଶିବିର ଅନୁଷ୍ଠିତ ହେଇଥିଲା। ନିର୍ବାଚନ ଅଧିକାରୀମାନକେ ଭିଭିପାଟ୍ ଆର୍ ଇଭିଏମ୍ ମେସିନ୍ ବାବଦେ ତାଲିମ ଦିଆହେଇଥିଲା।
ଏଇଟା ଆମେ ଫାର୍ଷ୍ଟ ରାଉଣ୍ଡ ଟ୍ରେନିଂ ଆମେ ସାରିଥିଲୁ presiding officer, first polling officer ମାନଙ୍କର। ଏବେ ଆମେ ସେକେଣ୍ଡ ରାଉଣ୍ଡ ଟ୍ରେନିଂ ଚାଲିଛି ଏବଂ ଏଇଟା କଣ୍ଟିନ୍ୟୁ କରିବ 25 ପର୍ଯ୍ୟନ୍ତ। ବେସିକ୍ ଅବଜେକ୍ଟିଭ ରହୁଛି, ଯାହା ବି ଥିଲା ପ୍ରିଭାଲେଣ୍ଟ ରୁଲ୍ସ ଆଣ୍ଡ ରେଗୁଲେସନ୍ ତାଙ୍କୁ କୁହାହେଇଥିଲା ଫାର୍ଷ୍ଟ ରାଉଣ୍ଡରେ, କିନ୍ତୁ ଡେ ବାଇ ଡେ ଚେଞ୍ଜେସ୍ କିଛି ଆସୁଛି।
ଆକ୍ସିଡେଣ୍ଟ ହେବାନୁ ବଞ୍ଚିଗଲା ଆଲେପି ଟାଟା ଏକ୍ସପ୍ରେସ୍। ଗ୍ୟାଙ୍ଗମ୍ୟାନଙ୍କର ଉପସ୍ଥିତ ବୁଦ୍ଧି ଲାଗିର ଦୁର୍ଘଟଣାନୁ ରକ୍ଷା ପାଇଗଲା ଟ୍ରେନ୍। ହାବଡ଼ା ମୁମ୍ବାଇ ମୁଖ୍ୟ ରେଲ୍ ଲାଇନ୍ ବନ୍ଦମୁଣ୍ଡା କେବିନ୍ ପାଖେ ରେଲ୍ ଲାଇନ୍ନେ ଫାଟ ହେଇଥିଲା। ସକାଳର 7:15 ଆଡ଼କେ ଏଲେପି ଟାଟା ଏକ୍ସପ୍ରେସ୍ ଇ ଲାଇନ୍ ଦେଇକରି ପାର ହେଉଥିଲା। ଲାଇନ୍ନେ ଫାଟ ଦେଖିକରି ଗ୍ୟାଙ୍ଗମ୍ୟାନ୍ ଲାଲ ପତାକା ଦେଖିକରି ଟ୍ରେନ୍କେ ଅଟକେଇ ଦେଇଥିଲେ।
ହାବଡ଼ା ମୁମ୍ବାଇ ମୁଖ୍ୟ ରେଲ ଲାଇନ୍ନେ ଟ୍ରେନ୍ ଯିବାର ଆଇବାର ଅସୁବିଧା ହେଇଥିଲା କିଛି ସମୟ ଧରିକରି।
हमको मिला 7
पकड़, मोबाइल पकड़ में रख।
हम 7:35 40 लगभग हम हाजिर हो गया। इसका सूचना हम PWI को दिया, मेरा इंचार्ज SSCP Rourkela को दिया, ADN Rourkela को दिया, DN CKP को दिया।
क्या है आपका नाम?
और MTI Bandamunda को दिया।
क्या हुआ था?
ଗଲା କାଲଠାନୁ ମୂଲ ହେଇଛେ ଫଟାଫଟ କ୍ରିକେଟ IPL ଆର୍ ଇତାର ଫିଭର ଏଛେନ୍ ଦେଖବାରକେ ମିଲିଛେ ଝାରସୁଗୁଡ଼ା ଜିଲ୍ଲାନେ। ବେଲପାହାଡ଼ TRL ଷ୍ଟାଡିୟମନେ TRL କ୍ରୋସାକି 11 ଆର୍ ପ୍ରେସ୍ 11 ଭିତରେ ଗୁଟେ ଫ୍ରେଣ୍ଡଲି ମ୍ୟାଚ୍ ଅନୁଷ୍ଠିତ ହେଇଛେ, ଯେନ୍ଠାନେ ବାଜି ମାରିଛେ ପ୍ରେସ୍ 11। କେନ୍ତା ଥିଲା ମ୍ୟାଚ୍, ଖେଲାଲିମାନକେ ଭେଟିଥିଲେ ଆମର ଝାରସୁଗୁଡ଼ା ରିପୋର୍ଟର ସନ୍ତୋଷ।
ଆରମ୍ଭ ହେଇଛେ IPL। IPL ର ଫିଭର ସବୁଆଡ଼େ ବଢ଼ି ଚାଲିଛେ। ହେଟା ଖାଲି ହେନ ନାଇଁ, ଓଡ଼ିଶା ନାଇଁ, ଝାରସୁଗୁଡ଼ା ଜିଲ୍ଲାନେ ବି ତାର ଫିଭର ଦେଖା ଦେଇଛେ। ହେଥିର୍ ଲାଗି ଆଜକା ବେଲପାହାଡ଼ନେ ଗୁଟେ ଫ୍ରେଣ୍ଡଲି ମ୍ୟାଚ୍ ଅନୁଷ୍ଠିତ କରାଯାଇଥିଲା। ସେଟା TRL କୋରସାକି 11 ଆଉ ପ୍ରେସ୍ 11 ମିଶିକିରି ଖେଲିଥିଲେ। ବେଲେ କେନ୍ତା ଥିଲା, କାଣା ଥିଲା, କେନ୍ତା ଥିଲା ଅନୁଭୂତି, ଆଉ ଇଥର ଯେନ୍ IPL ଆଇଛେ ତାକେ କେନ୍ତା ଉପଭୋଗ କରବେ, ତାର ବିଷୟରେ ଆମେ ଜାନମା। ଆମର ସାଙ୍ଗେ ଅଛନ୍। କାଣା କହିବେ ସାର୍, କେତେ IPL ଆଇଲାନ, ତାରପରେ ଆପଣମାନେ ଷ୍ଟାର୍ଟ କରି ପକାଲେନ ଗୋଟେ ଫ୍ରେଣ୍ଡଲି ମ୍ୟାଚ୍, କେନ୍ତା ଲାଗଲା ଆଉ କେନ୍ତା ଦେଖିବେ ଇଥର IPL?
ଦେଖୁନ୍, କେନ୍ସି ବି ଖେଲର ମୁଖ୍ୟ ଉଦ୍ଦେଶ୍ୟ ହଉଛେ ଫ୍ରେଣ୍ଡସିପ୍। ତେଣୁ ଆଜି ଆମେ ଯେନ୍ କ୍ରିକେଟ ମ୍ୟାଚ୍ କରିଛୁ, ତାର ନାଁ ହେଲା ଫ୍ରେଣ୍ଡସିପ୍ କ୍ରିକେଟ ମ୍ୟାଚ୍। ଆଉ ଏଇଟା ଇ ଏରିଆର ଯେନ୍ମାନେ ସବୁଠୁ ବେଶ ବଡ଼ ଇମ୍ପାକ୍ଟଫୁଲ୍ ବା ଇନଫ୍ଲୁଏନ୍ସର କୁହାଯାଏସି, TRL କ୍ରୋସାକି ଏବଂ ପ୍ରେସ୍ ଆଉ ମିଡ଼ିଆର ଭାଇମାନେ। ତେଣୁ ଆମେ ଏ ବର୍ଷ ଏଇଟା ଆରମ୍ଭ କଲୁ ଯେ ଏଇ ଫ୍ରେଣ୍ଡସିପ୍ କ୍ରିକେଟ ମ୍ୟାଚ୍ ଆଗକୁ ଯାଇକରି ଆହୁରି ବଡ଼ ଆକାର ଧାରଣ କରବା।
आज का मैच बहुत ही खूबसूरत मैच हुआ। प्रेस 11 बेलपहाड़ और TRL कुरोसाकी के मध्य हम सब ने बहुत एंजॉय किया और पुराने दिनों को याद किया। तो हम लोग आशा करेंगे कि इस तरह का कार्यक्रम बार बार हो और हम सब अंचलवासी उसको ज़्यादा से ज़्यादा उत्साह के साथ एंजॉय कर सकें।
ଆମ ସମାଜରେ ଗୋଟେ ସୁସ୍ଥ ବାତାବରଣ ସୃଷ୍ଟି କରିବା ପାଇଁ TRL ସବୁବେଳେ ଉଦ୍ୟମ କରିଆସିଛି ଏବଂ ଆମେ ସମସ୍ତେ ବେଲପାହାଡ଼ ଗୋଟିଏ ପରିବାର ଭଳି ଦୀର୍ଘ ଦିନରୁ ଚଳି ଆସୁଛୁ, ଇଏ ଜାରି ରହିବ। ଆଜି ଯେଉଁ ଖେଳ କରାଯାଇଛି, ଉତ୍ତମ ପରିବେଶ ଭିତରେ କରାଯାଇଛି। ଆଗାମୀ ଦିନରେ ଆହୁରି ବଡ଼ ଧରଣର ସାମାଜିକ ବିଧି ବ୍ୟବସ୍ଥାର ଉନ୍ନତି ଘଟିବ ଏହି ଖେଳ ମାଧ୍ୟମରେ।
ଆଜିର ନିଶ୍ଚିତ ଭାବରେ ଏଇ ଖେଳଟା ବହୁତ ବଢ଼ିଆ ଲାଗିଲା। ଆଜିର ଏଇ ଖେଳରେ ଉଭୟ ପାର୍ଶ୍ୱ ନିଜର ନିଜର ପରିପକ୍ୱ ବୟସରେ ଥିବା ସତ୍ତ୍ୱେ ବହୁତ ଚମତ୍କାର ଖେଳର ପ୍ରଦର୍ଶନ କରିଥିଲେ ଏବଂ ଏହା ଦର୍ଶାଇଥିଲେ କି କିଭଳି ଭାବରେ ଗୋଟିଏ ଛୋଟିଆ ଜାଗାରେ ବିଭିନ୍ନ ବର୍ଗର ଲୋକମାନେ ମଧ୍ୟ ଏକାଠି ହୋଇ ଖୁସିର ସହିତ ବସବାସ କରିପାରିବେ।
କ୍ରିକେଟ ଆମେ ଆଜି ଯାହା ଖେଳ ହେଲା, ଏଥିରୁ ସବୁଥିରୁ ବଡ଼ ମଜା ଏଇଟା ରହିଲା କି TRL କ୍ରୋସାକି ହଉ କି ପ୍ରେସ୍ ହଉ, ସମସ୍ତେ ନିଜ ନିଜର କାମରେ ବ୍ୟସ୍ତ ଅଛନ୍। ଏଇ ବ୍ୟସ୍ତତା ଭିତରୁ ଗୋଟେ ଖେଳ ଯାହା ଖେଳା ହେଲା, ଏଇଟା ନିଜକେ ବହୁତ ବଡ଼ ଏନର୍ଜି ଦେଲା ଆଉ କାମ କରବାର ମଜାଟେ ଦେଲା।
ନିଶ୍ଚିତ ଭାବେ ଦେଖବାର୍କେ ଗଲେ ଇହାଦେ ଯେନ୍ ହିସାବରେ ନିର୍ବାଚନୀ ତାତି ରହିଛେ, ତାର ସାଙ୍ଗେ ଗୁଟେ ଗୁଟେ ଏନ୍ତେ ଏନ୍ତେ ଖେଲ ମାଧ୍ୟମରେ ନିଜକେ ଗୁଟେ ଏନର୍ଜି ଯୋଗାବାର ଲାଗି ନିଶ୍ଚିତ ଭାବେ ସଫଳ ହେଇଛେ। ଝାରସୁଗୁଡ଼ାନୁ ସନ୍ତୋଷ ସାହୁ, କଳିଙ୍ଗ ଟିଭି।
ଖବର ସମୟକେ ଏଠାନେ ରଖମା। ଜୁହାର।